ଗୁଣୁପୁର ଅଞ୍ଚଳରେ ପୁଣି ସକ୍ରିୟ ହୋଇଛନ୍ତି ଲୁଟେରା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୌଭାଗ୍ୟ ପତିତ ଶିବଶକ୍ତି ନଗର ଲେନ୍ 2ରେ ରହୁଥିବା ଘରୁ ଚୋରି ହୋଇଥିବା ସୂଚନା। ସୂଚନା ଅନୁଯାୟୀ ଶ୍ରୀ ପତିତ କୌଣସି କାର୍ଯ୍ୟରେ ଘରେ ଚାବି ପକାଇ ଗୁଡ଼ାରି ଯାଇଥିଲେ। ଆଜି ଭୋର ସମୟରେ ଶ୍ରୀ ପତିତଙ୍କ ପୁଅ ଘରକୁ ଫେରି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଅଧଭରି ସୁନା, 6 ଭରି ରୂପା, 17,000 ଟଙ୍କା ଓ ମୋଟର ସାଇକେଲ ଚୋରି ହୋଇଥିବା ସୂଚନା ମିଳିଛି। ଗୁଣୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ମଧ୍ୟାହ୍ନରେ ସନ୍ଧାନୀ କୁକୁର ଓ ସିସିଟିଭି ଫୁଟେଜ ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗତ କିଛି ଦିନ ଧରି ରାୟଗଡ଼ା ସହରରେ ବ୍ୟାପକ ଚୋରି, ଡକାୟତି, ଲୁଟ୍ ଓ ମଦ୍ୟପଙ୍କ ଉତ୍ପାତ ଜାରି ରହିଥିବା ବେଳେ ଏବେ ଗୁଣୁପୁରରେ ଏହିଭଳି ଘଟଣା ସାଧାରଣ ଲୋକଙ୍କୁ ବେଶ୍ ଚିନ୍ତାରେ ପକାଇଛି। ବର୍ତ୍ତମାନ ଗୁଣୁପୁର ଅଞ୍ଚଳରେ ମଧ୍ୟ ଚୋରି ଏବଂ ସ୍ଥାନେ ସ୍ଥାନେ ମଦ୍ୟପଙ୍କ ଦୌରାତ୍ମ୍ୟ ବଢ଼ିଛି। ଏହିଭଳି ଅସାମାଜିକ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଗୁଣୁପୁର ପୋଲିସ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।